ମାମୁନି ପାପୁନି ବର୍ତ୍ତମାନ ଗୋଟେ ସ୍ପେଶାଲ ଜାଗାକୁ ଯାଉଛନ୍ତି, ହେଲା କି? ହେଲା, ତେଣୁ ଆପଣମାନେ ସବୁ ଦେଖିବେ ମାନେ କୁଆଡ଼େ ଯାଉଛନ୍ତି। ଆମେ ସମସ୍ତେ ଆସିଛୁ ବାରୁଣୀ ମେଳା ବୁଲିବା ପାଇଁ। ମାମୁନି ପାପୁନି ଫୁଲ୍ ଏକ୍ସାଇଟ୍ ଅଛନ୍ତି ଦେଖିବା ପାଇଁ।
ଦେଖନ୍ତୁ ବାହାନଗା ଭୂତ। ଦେଖନ୍ତୁ କେମିତିକା ହଉଛି। ଏଇ ଦେଖନ୍ତୁ କେମିତି ଖାଉଛନ୍ତି ଚିକେନ କବାବ। ପାପୁନି ଖାଉଛି, ମାମୁନି ଖାଇଲାନି। ଏଠି ଏପଟେ ମାନେ ମକା ଖାଉଛନ୍ତି। ଦେଖନ୍ତୁ ନାଗର ଦୋଳି କେତେ ବଡ଼। ଆଉ ଏଠି ଏଥିରେ କେହି ବସିନାହାନ୍ତି, ସେ ପାଇଁ ଚାଲୁ ହେଇନି। ଆଉ ଏଠି ସବୁ ପିଲାମାନେ ଖେଳୁଛନ୍ତି। ଆଉ ମାମୁନି ପାପୁନି ତ ସେମାନେ ଏନ୍ଜୟ ବହୁତ କରୁଛନ୍ତି। ଆଉ ଆମେ ଯାଇଥିଲେ ବାହାନଗା ଭୂତ କୋଠି ଭିତରକୁ, ତା ଭିତରେ ମୋବାଇଲ ଏଲାଉ ନାହିଁ, ସେ ପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ଏବେ ଦେଖନ୍ତୁ ସମସ୍ତେ କେମିତି। ଦେଖନ୍ତୁ, ବହୁତ ବଡ଼ ମେଳା ଏଇଟା।
ମାମୁନି ଡରିକି ପୁରା ଏକଦମ।
ଦେଖନ୍ତୁ, ମାମୁନି ଡରିକି, ବାହାନଗା ଭୂତ କୋଠି ମାମୁନି ଡରିକି ତା ଜେଜେମା ପାଖରେ ରହିଯାଇଛି। ଆଉ ପାପୁନିକି ଦେଖନ୍ତୁ। ପାପୁନି, ପାପୁନି, ବାହାନଗା ଭୂତକୁ ଦେଖିଲ?
ଆମ ଘର ସମସ୍ତଙ୍କ ପାଇଁ ଆମେ ଅର୍ଡ଼ର ଦେଇଛୁ ଦୋସା। 15 ପିସ୍ ଦୋସା ଅର୍ଡ଼ର ଦିଆହେଇଛି। ଏମିତି ତିଆରି ହେଉଛି, ତିନି ତିନି ପିସ୍ ତିଆରି ହେଉଛି। ଆମେ ସବୁ ଛିଡ଼ା ହେଇଛୁ ଏଠି। ଏହା ସବୁ ଖାଇବା ସବୁ ମିଳୁଛି। ପୁରା ଖାଇବାରେ ପୁରା ଭର୍ତ୍ତି ସବୁ ଅଛି। ସବୁ ଜାଗାରେ ହେଉଛି ଖାଇବା ମିଳୁଛି, ହେଲା କି? ଏ ଜାଗା ଏଠି ଚାଟ୍ ମିଳୁଛି, ମୁଢ଼ି ମାଂସ ମିଳୁଛି, ସବୁ କିଛି ଆଭେଲେବଲ୍ ଅଛି। ହେଲା, ବହୁତ ଭିଡ଼ ହେଇଛି, ହେଲା, ବହୁତ ଭିଡ଼ ହେଇଛି।
ମସଲା ଟିକେ ଦଉନ ବୋଲକି।
ଆଉ ଏଇଟା ହେଲା ଇଏ ହେଉଛି ସେଇଟା ହେଲା। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ମେଳା। ଏଥିରେ କୋଉ ଦୋକାନକୁ ଉଠେଇବ, ଯେତିକି ପାରୁଛେ ସେତିକି ଦେଖାଉଛେ, ହେଲା କି? ବହୁତ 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 ବଡ଼ ଇଏ, ହେଲା କି? ଏଠି ଆମର ସବୁ ଏଇ ଗଡରେଜ କଭର, ଫ୍ରିଜ କଭର ଏଥିରେ ସବୁ କିଣା ହଉଛି ଘର ପାଇଁ, ଘର କଭର ଦରକାର। ଲୋକ କଣ ନଉଛ?
ଗଡରେଜ କଭର ଦେଖ।
ଗଡରେଜ କଭର ନଉଛ?
350।
ବହୁତ ଜିନିଷ ମିଳୁଛି। ଟିକେ ଗରମ କମ ଅଛି, କାହିଁକି ନା ବର୍ଷା ହେଇଯାଇଛି ତା ଆଗରୁ, ଟିକେ ଗରମ କମ ଅଛି। ଭଲ ଲାଗୁଛି ଜାଗାଟା ବୁଲିବା ପାଇଁ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏ ଦେଖନ୍ତୁ ରୂପମ, ଆଜି ମଧ୍ୟ ସେ ଅଛି ଗାଁରେ।
ଆମେ ଯାଇନୁ ଗାଁକୁ, ସୋମବାର ଦିନ ଯିବୁ ଗାଁକୁ।
ସୋମବାର ଦିନ ଆମେ କଲିକତା ଯିବୁ।
ହଁ, ସରି। ଏଇ ଦେଖନ୍ତୁ ପାପୁନିକୁ।
ପାପୁନି ଆସିଲା।
କାଦ ଘାଣ୍ଟୁଥିଲା।
ତୁ କାଦ ଘାଣ୍ଟୁଥିଲୁ?
ପଡ଼ିଗଲ।
ସେ ପଡ଼ିଯାଇଛି, ପାପୁନି ପଡ଼ିଗଲା ତଳେ। ସେଇଠି ଏଇଠି ଖସରା ହେଇଛି ତ, ଶିଉଳି ପଡ଼ିଛି।
ପାଣି ଘାଣ୍ଟୁଥିଲା, ସେଥିପାଇଁ ପଡ଼ିଗଲା ତଳେ।
ହଁ ତ ଭାଇମାନେ, କିନ୍ତୁ ମଞ୍ଚାରେ ଟମାଟୋ ଚାଷ କରାହେଇଛି, କାହିଁକି ନା ସେ ତଳେ ଲାଗିବନି ଆଉ ପଚିବ ନାହିଁ। ଯେମିତି ତଳେ ଚାଷ କଲେ ଯେମିତି ସବୁ ପଚି ଯାଉଛି, ସେମିତି ସବୁ କିଛି ଆଉ ନଷ୍ଟ ହେବ ନାହିଁ। ଯେମିତି ସବୁ ଉପରେ ଅଛି, ବାସ୍ ଖାଲି ତୋଳା ହେବ, ନିଆ ହେବ। ପୁରା ବାଡ଼ିରେ ଦେଖନ୍ତୁ କେମିତି କରାହେଇଛି। ଏପଟରେ ଭେଣ୍ଡି ଚାଷ ହେଇଛି। ଦେଖନ୍ତୁ ଭାଇମାନେ, ପୁରା ଚାଷ ହେଇଛି ଏରିଆରେ ସବୁ, ଚାରିଆଡ଼େ ଚାଷ। ଏଠି ଟମାଟୋ ହେଇଛି, ସେଠି କାକୁଡ଼ି, ସେଠି ଲଙ୍କା ହେଇଛି, ଗୁଡ଼ାଏ ଚାଷ। ଏ ଡେଲି କେତେ ଲେଖା ବାହାରୁଛି? ଡେଲି 50 କିଲୋ? ହଁ, ଓ ତାଙ୍କର ଟମାଟୋ ବିକି ନାହିଁ ଦିତଲା ବିଲ୍ଡିଂ କରିସାରିଲେଣି, ହେଲା କି? ହଁ, ଡେଲି 50 କିଲୋ 60 କିଲୋ ଟମାଟୋ ବାହାରୁଛି, ତାହେଲେ 30 ଦିନରେ କେତେ? ହଁ, କେଜି ହେଉଛି 40 ଟଙ୍କା ଲେଖା, ହେଲା କି?
40।
ହଁ, ପାଚିଛି ମୁଗ। ପାଚିଲେ ଏମିତି ମୁଗ ପାଚି, ଗୋଟେ ଗୋଟେ ମୁଗ ପାଚୁଛି, ସେଥିରେ ସବୁ ଉଠାଣି ମୁଗ ଇଏ କରୁଛନ୍ତି। ସେମିତି ପ୍ରତ୍ୟେକ ଦିନ ଉପରଓଳି ଯେଉଁଟା ପାଚି ଯାଇଥିବ ମୁଗ, ସେଇଟା ତୋଳା ହେବ। ତାପରେ ଫେର ପାଚିବ, ଫେର 2 ଦିନ ପରେ ଫେର ତୋଳା ହେବ। ଖସା ଚାଷ ହେଇଛି ଦେଖନ୍ତୁ। ଆଉ ମନ୍ଦିର ଭିତରେ, ଏ ଗାଁ ଭିତରେ ମନ୍ଦିର ଅଛି। ଚାରିଆଡ଼େ ଚାଷ, ଗ୍ରୀନିସ୍ ଗ୍ରୀନିସ୍ କଲରରେ ସବୁ, ହେଲା କି? ସବୁଆଡ଼େ ଚାଷ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ମନ୍ଦିର ତିଆରି ହେଉଛି। ଆନନ୍ଦ ସରାୟ ଶିବ ମନ୍ଦିର ତିଆରି ହେଉଛି, ଏବେ ତିଆରି ଚାଲିଛି ଏଇଭଳିଆ। ଏଠି ତିଆରି ହେଉଛି ଆନନ୍ଦ ସରାୟ ମନ୍ଦିର, ଏବେ ରିସେଣ୍ଟଲି ତିଆରି ହେଉଛି ଏବେ। ସାଙ୍ଗମାନେ, ଇଏ ହେଉଛି ଆମର ଗାଁର ଦେବତୀ, ମାନେ ଗାଁ ଠାକୁରାଣୀ। ତାଙ୍କର ବର୍ଷରେ ଥରେ ମହୋତ୍ସବ ହୁଏ ଗାଁରେ, କ୍ଷେତ୍ରପାଳ ବୋଲି କୁହାଯାଏ। ଏଇଭଳିଆ କେତେ ପୁରୁଣା ଗଛ। ଏଇଠି ପୂଜା ହୁଏ ସବୁ ଏଇଠି ଆମର ଗାଁରେ। ଏ ଜାଗାରେ ପୂଜା ହୁଏ, କ୍ଷେତ୍ରପାଳ ମନ୍ଦିର ଇଏ। ହଁ, ଏଥିରେ ପୂଜା ହୁଏ ଆଉ ସବୁ। ଆମ ଘରେ ହେଉଛି ହିଞ୍ଚୁଡ଼ ତରକାରୀ, ହେଲା କି? ଏଇଟା କ'ଣ କୁହାଯାଏ ତମ ସେପଟ ସାଇଡ଼ରେ ନା କିଏ କିଏ ବି କିସ କୁହନ୍ତି?
ସବୁଆଡ଼େ
ପଣସ।
ପଣସ କଠା।
ପଣସ କଠା।
ପଣସ ସେ ଇଏ ନ ଇଏ ବାଟ ଦକ୍ଷିଣା କୁହନ୍ତି ପଣସ କଠା। ଭଦ୍ରକ ଯାଜପୁରିଆ।
ଏଇଭଳିଆ ସବୁ କାଟା ହେଉଛି। ହାତରେ ବହୁତ ତେଲ ଦେବା ପାଇଁ ପଡ଼େ, ନହେଲେ ଅଠା ଲାଗିଯାଏ।
ଖୁଡ଼ି କାଟୁଛନ୍ତି, ତାଙ୍କୁ ଦେଖାଯାଉନି, ଚଷମା ଲଗେଇଛନ୍ତି।
ହଁ, ସେଥିରେ ଯେଉଁ ସେ ଛୋଟ ଛୋଟ ଇଏ ବାହାରୁଛି, ସେଗୁଡ଼ା ସବୁ ନ କାଟିଲେ ପେଟ ବଥା ହୁଏ ଖାଇଲେ।
ସେ ପାଇଁ ଖୁଡ଼ିକି ଦେଖାଯାଉନି, ଚଷମା ଲଗେଇକି।
ଚଷମା ଲଗେଇକି ସେ ସବୁ ସଫା କରୁଛନ୍ତି।
ରିଲ୍ସ ଦଉଥିଲା। ହେଲା।
ତାହାର ଚୋରି ହେଇଛି। ପୁଲିସ ହେଇଛି, ପୁଲିସ ପଚାରୁଛି ତା ସ୍ୱାମୀ କି ଚୋରି କିଏ ଚୋରି ହେଇଛି, ଆପଣଙ୍କୁ ସନ୍ଦେହ କିଏ କରୁଛି?
ଏଇ ଶୁଣନ୍ତୁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ହଉ।
ନା ମୋ ସ୍ତ୍ରୀ କି। ନା ସେ କଣ ଚୋରି କରୁଛନ୍ତି? ନା ସେ ଚୋରି କରିନାହାନ୍ତି ତ, ସେ ଚୋରକୁ ରାସ୍ତା ଦେଖିଛନ୍ତି। ହ୍ୟାଲୋ ଗାଇସ୍, ଏଇଟା ଆମ ଘର। ଏ ହ୍ୟାଲୋ ଗାଇସ୍, ଏଇଟା ଆମର ଗଡରେଜ, ଏଇଟା ଆମର ବାକ୍ସ, ଏଇଟା ଆମର ଚୋରକୁ ରାସ୍ତା ଦେଖିଦେଲା।
ଛାଡ଼ିଛି ଏଇ କମେଡି।
ମସଲା ତିଆରି ହେଉଛି, ହିଞ୍ଚୁଡ଼ ପାଇଁ ମସଲା ତିଆରି ହେଉଛି।
ଶାଶୁ କହୁଛି ତା ଜୁଇକି ଯେ ତୁମେ ଘରକୁ କେବେ ଯିବ କି ନା କଣ ପାଇଁ?
ସେ ହେଉଛି ମୋ ସାନ ଭାଇର ବୋହୂ।
କେତେ ଦିନ ହେଲା ଆସିଲଣି ସେଇ ଦେହରେ ପଚାରୁଛି।
ସେମାନେ ସବୁ ବେଙ୍ଗଲୋର ରୁହନ୍ତି।
ନା ତମ ଝିଅ ଯେ ଆମ ଘରେ ସବୁଦିନ ରହୁଛି।
ଏବେ ଆସିଛନ୍ତି।
ନା ସିଏ ବାହା ହେଇକି ଯାଇଛି।
ସାନ ଭାଇର ଛୁଆକୁ ତ ମୁଁ ଦେଖେଇଥିଲି ଗତକାଲି।
ନା ମୁଁ କଣ କିଡନାପ ହେଇଛି?
ଆଜି
ନାଇଁ, ମତେ କଣ କିଡନାପ କରାହେଇଛି? ମୁଁ ବି ବାହା ହେଇଛି। ୟାକୁ ମାଂସର କଣ ମସଲା ଦରକାର?
ଇଏ କହିବା ପାଇଁ ଗଲେ ନିରାମିଷ ମାଂସ। ସୋୟାବିନ୍ ଯେମିତି ମସଲା ନହେଲେ ହେଇପାରିବନି, ଇଏ ବି ସେମିତି ମସଲା ନହେଲେ ହେଇପାରିବନି।
ବଢିଆ ଜିନିଷ, ବଢିଆ ଜିନିଷ।
ତେଲ ମସଲା ବିନା ତା ଟେଷ୍ଟ ଆସିବ।
ଛାଣିବ ତ ଛାଣିଦିଅ।
ସିଝା ତରକାରୀ, ଆଳୁ, ବାଇଗଣ।
ଇଏ ସବୁ ହେଉଛନ୍ତି ମୋର ଭଉଣୀ ଆଉ ଜଣେ ପିଉସୀ, ହେଲା କି? ସିଏ ତାଙ୍କର ସେ ଏ ଭଉଣୀ ବର୍ତ୍ତମାନ ଯିବେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେବା ପାଇଁ। ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ ଗୋଟେ ଏଣ୍ଟ୍ରାନ୍ସ ବାହାରିଛି, ସେଠି ସେ ଏଣ୍ଟ୍ରାନ୍ସ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ନା, ଇଏ ଆମର MA BEd କରିକି ଘରେ ଅଛନ୍ତି, ଏବେ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଆଉ ସେ ଯେଉଁ ଚଷମା ପିନ୍ଧିକି ଅଛନ୍ତି, ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ପ୍ରିନ୍ସିପାଲ, ହେଲା କି? ସିଏ ଏବେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ଇଏ ଆମର BSc complete ହେବ, ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବେ, ହେଲା କି? ତେଣୁ ସମସ୍ତେ ବର୍ତ୍ତମାନ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି। ଆଉ ଇଏ ଏବେ ରୋଷେଇରେ ବ୍ୟସ୍ତ ରହିବେ ଆଉ। ହଁ, ଇଏ ହେଉଛନ୍ତି ତାଙ୍କ ମା। ସିଏ ସକାଳ ଉଠି ତାଙ୍କୁ ଦହି ଖୁଆଇଲେ ଯେ ଭଲ ରେଜଲ୍ଟ କର, ଆଉ ଆଶୀର୍ବାଦ ବି ଦେଲେ। ହଁ, ସିଏ ହେଉଛନ୍ତି ପ୍ରିନ୍ସିପାଲ, ହେଲା କି? ତାଙ୍କୁ ଖାତା ପତ୍ର କିଛି ନା ମାନେ ଖାଲି ଆଖିରେ ଦେଖାଯାଏନି, କିନ୍ତୁ ଆଉ ସବୁ ଜିନିଷ ଖାଲି ଆଖିରେ ଦେଖାଯାଏ। ଓ ଆମର ସବୁବେଳେ କଥାରେ ଅଛି, ଦହି ଖାଇଲେ ବହୁତ ଶୁଭ, ହେଲା କି? ଦେଖନ୍ତୁ ମାର ସ୍ନେହ କେମିତି, ଓଠରେ ଟିକେ ଲାଗିଗଲା ପରେ ସଙ୍ଗେ ସଙ୍ଗେ ସେ କାନିରେ ପୋଛି ଯାଉଛନ୍ତି।
ଖାଇଦିଅ, ଆଉ ଆଣନି, ଖାଇଦିଅ ସମସ୍ତେ।
ସେ ଯାଉଛି ବର୍ତ୍ତମାନ, 2-3 ଦିନ ରହିବ ବାହାରେ, ସେଠି ଏକ୍ଜାମ ଦବ।
ରଖ।
ଆରେ ଯେତେ ଖାଇବୁ ସେତେ ଭଲ ରେଜଲ୍ଟ କରିବୁ, ସେଇଥିପାଇଁ ତ ଦିଆହଉଛି, ହେଲା କି?
ଇଏ ଗୋଟେ ଡାହାଣୀ, ଇଏ ଗୋଟେ ଡାହାଣୀ ଠିଆ ହେଇଛି ଖାଇବ ବୋଲି।
ମୁଁ ହଁ, ମୁଁ ବର୍ତ୍ତମାନ ଯିବି ତାକୁ ଛାଡ଼ିବା ପାଇଁ, ହେଲା କି?
ତୁମ ଆଡ଼କୁ କ୍ୟାମେରାଟା କର।
ମୁଁ ଏବେ ଯାଉଛି ତ ନେଇକି ଭଉଣୀକୁ ଷ୍ଟେସନ ଛାଡ଼ିବା ପାଇଁ। ସେଇ ଟାଇମ୍ ମୋତେ ପାପୁନି ମୋତେ ବାଏ କରୁଛି। ଖୁଡ଼ି ଯାଉଛନ୍ତି ଗାଈ ଦୁହିବା ପାଇଁ। ଆମ ଯେଉଁ କାଲି ଗତକାଲି ଦେଖେଇଥିଲି ନୂଆ ବାଛୁରୀ ହେଇଥିଲା, ସେଇ ଗାଈର ଦୁହା ହେବ କ୍ଷୀର ବର୍ତ୍ତମାନ। ମାନେ ଗରମ ବହୁତ ବାହାରେ ପଡ଼ିଛି। ଆମେ ବର୍ତ୍ତମାନ ସବୁ ଲସି ପିଉଛୁ। ଲସିରେ ଏମିତି ସବୁ ହେଉଛି। ଏଇ ଦେଖନ୍ତୁ ଲସି ପିଉଛି, ଏଭଳିଆ ଲସି ପିଉଛି। ବହୁତ ଗରମ ପଡ଼ିଛି, ଆଉ ଆଗରୁ ଏତେ ଗରମ ନଥିଲା। ଏଇ 2 ଦିନ ହେଲା ବହୁତ ଗରମ ପଡ଼ିଛି, କାରଣ ମେଳା ଚାଲିଛି ଆଉ ଏବେ ଆଜି ସଂକ୍ରାନ୍ତି ବି, ସେଥିପାଇଁ ଟିକେ ଅଧିକା ଇଏ ହେଉଛି। ଆଉ ହଉ ହଉ ସାଙ୍ଗ, ଆମ ଘର ପାଖରୁ ପ୍ରାୟ 5 କିଲୋମିଟର ହେଉଛି ଦଶଟା ଷ୍ଟେସନ, ରେଲୱେ ଷ୍ଟେସନ। ପହଞ୍ଚିଲୁ ବସ୍ତା ଷ୍ଟେସନରେ। ଏବେ ଟ୍ରେନ୍ ଆସିବ। ଟ୍ରେନ୍ ପ୍ରାୟ 15 କିଲୋମିଟର ଲେଟ୍ ଅଛି। ହଉ, ଆଉ ମନ ଦେଇକି ପରେ ପରୀକ୍ଷା ଦେବୁ, ହେଲା? ଭଲ ରେଜଲ୍ଟ କରିବୁ।
Thank you.
ହୁଁ, ଆଉ କ'ଣ, ଜଗନ୍ନାଥଙ୍କ ଭରସାରେ ଯା, ସବୁ କିଛି ଠିକ୍ଠାକ୍ କରିକି ଆଏ, ହେଲା? ଆସିଲେ ମିଠା ଦେବୁ, ଆଉ କ'ଣ।
ଯଦି ହେଇଗଲା ନିହାତି ମିଠା ଦେବି ଆଉ।
ହଁ, ସାଙ୍ଗମାନେ ସମସ୍ତେ ଆଶୀର୍ବାଦ କରିବେ କମେଣ୍ଟ ଦ୍ୱାରା, ହେଲା କି?
Thank you.
ଦିଦି, ତମେ କେବେ ବାରିଣୀ ଯାଇଥିଲ?
ଯାଇଥିଲି ସୋମବାର ଦିନ, ଚୈତ ମାସ ସୋମବାର।
ହଁ।
ଆଜି ବୈଶାଖ।
ଆଉ କ'ଣ କ'ଣ ଆଣିଲ ବାରିଣୀରୁ ସବୁ?
ବାରିଣୀରୁ ପଙ୍ଖା ଆଣିଛି, ପ୍ଲାଷ୍ଟିକ ପଙ୍ଖା ଆଣିଛି।
ହଉ, ଗରମ ପାଇଁ ଆଣିଛ। ଆଉ
ପ୍ଲାଷ୍ଟିକ ପଙ୍ଖା ଆଣିଛି, ଆଉ ନଡ଼ିଆ କୁରୁଣୀ ଗୋଟେ ଆଣିଛି, ଛୋଟିଆ ହାତ ବାଲା କୁରୁଣୀ।
ହଉ।
ଆଉ କାକୁଡି ଛଡ଼ାଣିଆ।
ମାନେ ଯେତେ ସବୁ ଗରମ ଦିନର ସବୁ ସାମଗ୍ରୀ କିଣିଛ ଆଉ ଥଣ୍ଡା ଦିନ ପାଇଁ କିଛି କିଣିନ? ତମେ ଫ୍ରିଜ ରଖିଛ, ଆଉ କ'ଣ ଆଉ ଦରକାର? ପାପୁନିକି ବହୁତ ଗରମ, ସିଏ ଆଉ ପ୍ୟାଣ୍ଟ ପିନ୍ଧି ନାହିଁ।
ହଁ, ପ୍ୟାଣ୍ଟ ପିନ୍ଧିଛି ସେ ମିଛ।
ହଉ, ଆମେ ବର୍ତ୍ତମାନ ସମସ୍ତେ ଗୋଟେ ଲୋକ ପାଇଁ ଅପେକ୍ଷା କରିଥିଲୁ। ସିଏ ଆକ୍ଚୁଆଲି ସବୁବେଳେ ବ୍ୟସ୍ତ ରୁହନ୍ତି, କଲେଜ ଯାଆନ୍ତି, ତାଙ୍କର ପ୍ରାୟ ମିଟିଂ ଫିଟିଂ ବହୁତ ରୁହେ। ଏବେ ବର୍ତ୍ତମାନ ସିଏ ଆମ ହାତରେ ଆସିଛନ୍ତି ଏବଂ ଏଇ ସମୟରେ ତାଙ୍କୁ ଆମେ ପାଇଛୁ। ସେ ଯାହାକି ତାଙ୍କର ବହୁତ ଦିନର ଦାଢ଼ି ନିଶ ସବୁ ବାକି ଥିଲା, ଆଜି ତାଙ୍କୁ ସବୁ କାଟୁଛନ୍ତି, କାରଣ ସେ ବାରିଣୀ ଯିବେ ବୁଲିବା ପାଇଁ।
ନା ଭାଇ, ବାରିଣୀ ଯିବେନି।
ଆଉ?
କାଲିକି ଖାତା ଦେଖତେ ଯିବେ, ଖାତା ଦେଖତେ ରାତି ପାଇତେ ଯାଉଛନ୍ତି ଫାଷ୍ଟ ପ୍ୟାସେଞ୍ଜର।
ହଁ।
ଆଉ ସମୟ ହଉଛି କାହିଁ?
ଆକ୍ଚୁଆଲି ସିଏ ହେଉଛନ୍ତି ଜଣେ ମାନେ କ'ଣ କଲେଜର ପ୍ରିନ୍ସିପାଲ, ହେଲା କି? ଏଇ ସିଏ ବି କଥା ବି କୁହନ୍ତି, ଏବେ କଥା କହିବା ଆରମ୍ଭ କଲେ।
ଏ ଭଲ ୟୁଟ୍ୟୁବ କରି କଣ ଛାଡ଼ିଲନି ସବୁ?
ସେଇଟା କରୁଛି ଯାହା, ଆଉ କିସ କରୁଛି କି ସେ?
ହଁ, ପାପୁନି ଆସ।
ତାହେଲେ ଭଲ କଥା କହିବେ।
ଟିକେ ତାକୁ ମାର୍କ କର ଟିକେ, ଏକଦମ ଏକଦମ ଈଶ୍ୱର ଅଛି ସେ।
ସବସ୍କ୍ରାଇବ କରୁଛନ୍ତି ନା?
ପାପୁନି, ପାପୁନି ଟିକେ ଈଶ୍ୱର ଅଛି, thank you.
ଦାଦୁ ସବସ୍କ୍ରାଇବ କରୁଛନ୍ତି ନା?
ନା।
ତାହେଲେ ହଉଛି ଦେଖିକି
ୱାନ୍ସ।
ଏ ସେ ଟେରିଟା ଅଛି ପରା। ଏଇ ତା ଭଉଣୀକୁ କହିଲି କଣ ଶୁଣ। ଏଇ।
ଦାଦୁ ଆଉ ନାତୁଣୀ ଭିତରେ କଥାବାର୍ତ୍ତା ହଉଛି। ସିଏ ଗୋଟେ ଆଣିଛି ମାନେ ନଡ଼ିଆ।
ତୋ ଭଉଣୀଟା ଟେରି ଅଛି।
ବଦମାସ ବସିକି ଗୀତ ହଉଛି।
ହଁ ମାମୁନି, ତୋର ଆଖି ଦୋଷ ଅଛି।
ପାପୁନି।
ହଁ ପାପୁନି, ପାପୁନି।
ହସିନି କାକ ଭଳିଆ ହସିଥିଲା, ଆଉ ହସିନି ହସିକି।
ଆଖି ଅସୁବିଧା ମାନେ ଆଖିରେ ଟେରି ଟେରି ଏଟା ମାନେ ଟିକେ ଏମିତି ଏମିତି।
ଆ ତୁ ବି ଟେରି। କଣ କରିବୁ କି? ତୋତେ ମାଡ଼ ହବ ନା? କଳିହୁଡି।
କିଏ କହିଲାନି କଳିବୁଢୀ, କିଏ କହିଲାନି କାଳିବୁଢୀ, ସେ ଆଉ ସେ ନାଁ ଗୁଡାକ ସେ ଶୁଣି ପାରିବନି ଆଉ ଏତେ।
ଅଜା। ଅଜା, ଖାଇଛନ୍ତି କଣ?
ଉପରକୁ ମୁହଁ କରନ୍ତୁ, ଉପରକୁ ମୁହଁ କରନ୍ତୁ।
ଖାଇଛନ୍ତି କଣ? ଚା ପିଇଛନ୍ତି? ଚା ପିଇନାହାନ୍ତି? ହଉ, ଆଉ ଗରମ କେତେ ଲାଗୁଛି? ଏ ଅଜା ଆମ ସାଥିରେ କେତେ ମଜା କରୁଥିଲେ, କେତେ କଥାବାର୍ତ୍ତା କରୁଥିଲେ। ଟିକେ ଅସୁସ୍ଥ ହେବା ଦ୍ୱାରା ସେ ଆଉ ଏବେ କଥାବାର୍ତ୍ତା କହିପାରୁନାହାନ୍ତି, ଆଉ ଚାଲି ବି ଟିକେ ବିଶେଷ କରିପାରୁନାହାନ୍ତି, ମାନେ ବହୁତ କମ୍ ଚାଲୁଛନ୍ତି। ଏଇ ଇଏ ଆସିନି, କହ ଆସିନି ଆଜି? ଆସିଛି, ତାକୁ ନେଇ ଆସିଲୁନି?
ସେ ଯାଇଛି ଟିକେ ଘରକୁ ଯାଇଛି, ତାର କଣ ଜୁତା ଆଣିବ ଆଉ କଣ।
ଖୁଡ଼ି ଆସିଲେଣି, ସନ୍ଧ୍ୟା ଦିଆହବ ବୋଲି ତୁଳସୀ ମନ୍ଦିର ଧୁଆ ହଉଛି। ହେଲା, ସିଏ ବର୍ତ୍ତମାନ ମୋର ଦୁଇ ପ୍ରକାର ସମ୍ପର୍କ। ଏ ରୂପମ ଯିଏ ଦେଖିଲେଣି ନା, ସିଏ ତାଙ୍କର ପିଇସି ବି ହୁଅନ୍ତି, ତାହେଲେ ମୋର ବି ପିଇସି ହେଲେ। ଆଉ ସେପଟେ ଦେଖିବା ପାଇଁ ଗଲେ ଶାଶୁ ବି ହେଲେ। ତେଣୁ ଦୁଇ ପ୍ରକାର ସମ୍ପର୍କ ସିଏ ଆମର। ଏ ଏବେ ଏଇଟା ଏବେ କ'ଣ ସେଟା ପଣା ସଂକ୍ରାନ୍ତି ପାଇଁ ଇଏ କରାହେଇଛି, ବସୁନ୍ଧରା ଠେକି ବସାଣି ହେଇଛି, ସେଇଥିରେ ପାଣି ଦିଆ ହୁଏ। ଏଇଟା ସମସ୍ତ ଘରେ ଏମିତି ବାନ୍ଧା ହେଇଛି।
ଆଜି ଆଉ ଯାତ୍ରା ନାହିଁ ନା?
ଦେଖନ୍ତୁ, ସମସ୍ତ ସେଇଭଳିଆ ବାନ୍ଧା ହେଇଛି। ତୁଳସୀ ମନ୍ଦିର ଏମିତି ବନ୍ଧାଯାଏ।